ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ଯୋଡ଼ା ବ୍ଲକରେ ସଂକଳ୍ପ ରଥ ପରିକ୍ରମା ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ବିକଶିତ ଭାରତ ସଂକଳ୍ପ ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଯୋଡ଼ା ବ୍ଲକରେ ସର୍ବପ୍ରଥମେ ବଲାଣୀ ଏବଂ ବାଲାଗୋଡ଼ା ପଞ୍ଚାୟତରୁ ରଥ ପରିକ୍ରମାର ଶୁଭାରମ୍ଭ ଅନୁଷ୍ଠିତ ହୋଇଛି। ଉଭୟ ପଞ୍ଚାୟତରେ ଜନସାଧାରଣଙ୍କ ସମେତ ସରକାରୀ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ମହିଳାମାନେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଛନ୍ତି। ବଲାଣୀ ପଞ୍ଚାୟତରେ ସରପଞ୍ଚ ମୁଗା ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ସମାବେଶରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଦେବପ୍ରସାଦ ମିଶ୍ର ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ବିକଶିତ ରାଷ୍ଟ୍ର ଗଠନର ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଯୋଡ଼ା ବ୍ଲକ ଏବିଡିଓ ସଞ୍ଜୀବ କୁମାର ଏକା, ବଡ଼ବିଲ ପୌର ପରିଷଦ ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ କୁମାର ମିଶ୍ର ଏବଂ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରଦ୍ଧାଞ୍ଜଳି କର ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ସମସ୍ତଙ୍କୁ ଯୋଜନା ପୁସ୍ତିକା ଏବଂ କ୍ୟାଲେଣ୍ଡରର ବଣ୍ଟନ ପୂର୍ବକ ଜନକଲ୍ୟାଣକାରୀ ଯୋଜନା ସମ୍ବଳିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେହିପରି ବାଲାଗୋଡ଼ା ପଞ୍ଚାୟତରେ ସରପଞ୍ଚ ଗୌରୀ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂକଳ୍ପ ସମାବେଶରେ ଯୋଡ଼ା ବ୍ଲକ ଏବିଡିଓ ଶପଥ ପାଠ କରାଇଥିଲା ବେଳେ ସମ୍ମାନିତ ଅତିଥି ଯୋଡ଼ା ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ବିଜେପି ଉପସଭାପତି ଦେବପ୍ରସାଦ ମିଶ୍ର ଏବଂ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରଦ୍ଧାଞ୍ଜଳି କର ପ୍ରମୁଖ ଯୋଗଦେଇ ବିକଶିତ ଭାରତ ସଂକଳ୍ପ ରଥ ପରିକ୍ରମାର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଡ୍ରୋନ୍ ଦିଦି ଏଠାରେ ଉପସ୍ଥିତ ଜନସାଧାରଣଙ୍କୁ ଡ୍ରୋନ୍ ମାଧ୍ୟମରେ ନାନୋ ୟୁରିଆ ବ୍ୟବହାର ଓ ଏହାର ଉପକାରିତା ସମ୍ପର୍କରେ ବୁଝାଇବା ସହିତ ଡ୍ରୋନ୍ ଉଡ଼ାଣ ପ୍ରଦର୍ଶନ କରିଥିଲେ। ସେହିପରି ବଲାଣୀଠାରେ ପ୍ରଧାନମନ୍ତ୍ରୀ ଆବାସ ଓ ରେସନ କାର୍ଡ଼ ହିତାଧିକାରୀ ସୁଖମତୀ ନାଏକ, ଜୁଲି ନାଏକ ଏବଂ ବାଲାଗୋଡ଼ାଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଶର୍ମିଲା କାରୁଆ, ଉତା ଯୋଜନାରେ ରୂପାଲି ଦେବ, ଉଜ୍ଜ୍ୱଳା ଯୋଜନାରେ ଚମ୍ପାଫୁଲ ନାଏକ ପ୍ରମୁଖ ଉପକୃତ ହୋଇଥିବା ନେଇ ଖୁସିବ୍ୟକ୍ତ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Like, comment, and subscribe.